ନାଁ ପ୍ରସନ୍ନ କୁମାର ପାଣ୍ଡେ, ଉପଜିଲ୍ଲାପାଳ, ବରଗଡ଼।
ଆଜି ଯେଉଁ ଫାଇଟର ଗ୍ରୁପର ଯେଉଁ ହେଇଥିଲା ଗୋଟେ ଆମର ରେଲି, ୱାକାଥନ।
ଦେଖନ୍ତୁ, ବରଗଡ଼ କ୍ୟାନ୍ସର ଫାଇଟର ଗ୍ରୁପ୍ ଯେଉଁଟା ଅଛି, ମାନେ ସେ ଆଜି ୱାର୍ଲଡ କ୍ୟାନ୍ସର ଡେ 4 ତାରିଖ, ଫେବୃଆରୀ 4 ତାରିଖ, ଏବଂ ଏହି ଅନୁକୂଳରେ ବରଗଡ଼ କ୍ୟାନ୍ସର ଫାଇଟର ଗ୍ରୁପ୍ ସଚେତନତାର ବାର୍ତ୍ତା ଦେବା ପାଇଁ ବରଗଡ଼ ଟାଉନରେ ଗୋଟେ ର୍ୟାଲିର ଆୟୋଜନ କରିଥିଲେ, ଯେଉଁଥିରେ କି ସେମାନଙ୍କ ମେସେଜ ଥିଲା "କ୍ୟାନ୍ସର is କ୍ୟୁରେବୁଲ୍"। ଯେଉଁମାନେ ବି କ୍ୟାନ୍ସର ପୀଡ଼ିତ ଲୋକ ଅଛନ୍ତି ବା ପ୍ରି ସିମ୍ପଟମ୍ ଅଛି ଯାହାର ବି, ସେଇ ରୋଗକୁ କେହି ଲୁଚାନ୍ତୁନି। ଆଗାମୀ ଦିନରେ ସେଇ ରୋଗ ଯଦି ଆର୍ଲି ଡିଟେକ୍ସନ୍ ହେବ, ତାହେଲେ ସେ ରୋଗ କ୍ୟୁରେବୁଲ୍ ହେଇପାରିବ। ଏଣୁ ଯେଉଁ ବାର୍ତ୍ତା ଥିଲା, ବହୁତ ସୁନ୍ଦର ବାର୍ତ୍ତା ଥିଲା ଯେ ଆମେ ସମସ୍ତେ ବରଗଡ଼ବାସୀ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବରଗଡ଼ ହେଲା କ୍ୟାନ୍ସର ପ୍ରୋନ୍ ଏରିଆ। ଯଦି ଆମର ଫୁଡ଼୍ ହ୍ୟାବିଟ୍ ଏବଂ ମାର୍କେଟରେ ଯେଉଁ ମିଳୁଥିବା ଜିନିଷକୁ ଯଦି ଆମେ ବର୍ଜନ କରିପାରିବା, ନିହାତି ଭାବରେ ଏ କ୍ୟାନ୍ସରକୁ ଆମେ ପ୍ରତିହତ କରିପାରିବା। ତତ୍ ସହିତ ସଚେତନତାର ଯେଉଁ ଗୋଟେ ବାର୍ତ୍ତା ଥିଲା ଯେ ଲୋକ ଯଦି ଆମେ ସଚେତନ ହେଇପାରିବା, ତାହେଲେ ଆଗାମୀ ଦିନରେ ବରଗଡ଼କୁ ବରଗଡ଼ କ୍ୟାନ୍ସର ମୁକ୍ତ ନିହାତି ଭାବରେ ଆମେ କରିପାରିବା। ଦେଖନ୍ତୁ, ଏଇଟା ତ ବହୁତ ବଢ଼ିଆ ପ୍ରଶ୍ନ ପଚାରିଛନ୍ତି। ଏଇ ଯଦି ମେସେଜଟାକୁ ନିହାତି ଭାବରେ ଡିଷ୍ଟ୍ରିକ୍ଟ ସିଡିଏମ୍ଓକୁ ଆମେ ଜଣେଇବା ଯେ ଆଗାମୀ ଦିନରେ ଏଇ ଡେଟାକୁ ଅବଜରଭେସନ୍ କରିବେ ଏବଂ ଯେଉଁ ମେସେଜ ଅଛି ଲୋକଙ୍କ ମାନେ ଘର ଘର ପର୍ଯ୍ୟନ୍ତ ପହଞ୍ଚାଇ ଦେଇପାରିବେ।
ପ୍ରତିଭା ବାରିକ, ଲେଟ୍ ବିଶ୍ୱଜିତ ବାରିକଙ୍କର ୱାଇଫ୍। ମୁଁ ଜଣେ ସକ୍ରିୟ ସଦସ୍ୟ ଫାଇଟର୍ସ ଗ୍ରୁପ୍ର। ଆଜିର ଆମେ ୱାର୍ଲଡ କ୍ୟାନ୍ସର ଡେରେ ଗୋଟେ ୱାକାଥନ୍, କ୍ୟାନ୍ସର ଆୱାରନେସ୍ ରେଲି ଉପରେ ଗୋଟେ ୱାକାଥନ୍ କରିଥିଲୁ। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଲୋକଙ୍କ ପାଖରେ ଆୱାରନେସ୍ ପହଞ୍ଚାଇବା ଯେ କ'ଣ କଲେ, କେମିତି କଲେ ଆମେ କ୍ୟାନ୍ସରରୁ ନିଜକୁ ବଞ୍ଚାଇ ପାରିବା। ଆଉ ମୋର ମୁଖ୍ୟ ସ୍ଲୋଗାନ ହେଲା, ମୁଁ ଯେଉଁଟା ମୋର ଲାଇଫ୍ରେ କ୍ୟାନ୍ସରକୁ ବହୁତ ପାଖରୁ ଦେଖିଛି, ମୋର ମୁଖ୍ୟ ସ୍ଲୋଗାନ ହେଉଛି ଲାଇଫ୍କୁ ଡିସିପ୍ଲିନ୍ କରନ୍ତୁ। ଆପଣ ଯଦି ଲାଇଫଷ୍ଟାଇଲ୍କୁ ଡିସିପ୍ଲିନ୍ରେ ନେବେ, ଆପଣ କ୍ୟାନ୍ସରରୁ ନିଜକୁ ନିଶ୍ଚୟ ଦୂର ରଖିବେ। କାହିଁକିନା ଆଜିର ସମୟରେ ଆମେ ବହୁତ ଭେଜାଲ ଖାଦ୍ୟ ଖାଉଛୁ ଆଉ ଖାଦ୍ୟ ହେଉଛି ମୁଖ୍ୟ ଜିନିଷ ଯେଉଁଟା ଆମର ଭିତରକୁ ଯାଉଛି ଆଉ ଆମର ବଡି ପାର୍ଟସରେ କ୍ୟାନ୍ସରକୁ ଡେଭଲପ୍ କରୁଛି। ତ ସେଥିପାଇଁ ମୁଁ ସମସ୍ତଙ୍କୁ ମୋର ଗୋଟେ ଆଜି ମୁଖ୍ୟ ସନ୍ଦେଶ ସମସ୍ତଙ୍କୁ ଦେବାକୁ ଚାହୁଁଛି ଯେ ଲାଇଫଷ୍ଟାଇଲ୍ ଚେଞ୍ଜ କରନ୍ତୁ, ଲାଇଫ୍ରେ ଡିସିପ୍ଲିନ୍ ରଖନ୍ତୁ।
ବିକାଶ ନର୍ସିଂ କଲେଜ ବରଗଡ଼ନୁ ଆସିଛୁ। ମୋର ନାଁ ହେଉଛି ପୂଜା ସାହୁ। ମୁଇଁ ବିକାଶ ନର୍ସିଂ କଲେଜର ଗୋଟେ ଛାତ୍ରୀ। ଆଉ ପ୍ରତିବର୍ଷ ଫେବୃଆରୀ 4 ତାରିଖ ନ କ୍ୟାନ୍ସର ଆୱାରନେସ୍ ଡେ ପ୍ରୋଗ୍ରାମ କରାହେସି। ତ ଇନୁ ଯେନ୍ ବରଗଡ଼ବାସୀରେ ତୁଳନା କରାହେଇছে ଯେ ବାକି ଜିଲ୍ଲା ଅପେକ୍ଷା ବେଶୀ କ୍ୟାନ୍ସର ପେସେଣ୍ଟ ଅଛନ୍, ତ ହେଥିର୍ଲାଗି ପ୍ରତିବର୍ଷ ଇନୁ କ୍ୟାନ୍ସର ଆୱାରନେସ୍ ପ୍ରୋଗ୍ରାମ କରାହେସି। ତ ଆମେ ନର୍ସିଂ ଛୁଆମାନେ ଯେହେତୁ ଆମର କର୍ତ୍ତବ୍ୟ ଅଛି, ଆମେ ଲୋକମାନଙ୍କୁ ଆୱାରନେସ୍ କରମୁ। ତାର ପ୍ରିଭେନ୍ସନ୍ କଥାରେ ଅଛି, "Prevention is better than cure." ତ ହେଥିର୍ଲାଗି ବୋଲିକରି ଆମେ ଗୋଟେ ମାଇମ୍ସ ରୋଲ୍ ପ୍ଲେ କରି କରି ଆମେ ଲୋକମାନଙ୍କୁ ବତାବାର୍ ଚାହୁଁଛୁ କି ଯଦି କିଛି ବି ସିମ୍ପଟମ୍ସ ଆମକୁ ଦେଖାଯାଉଛେ, ତ ଇଗ୍ନୋର ନାଇଁ କରି କରି ସେଟାକେ ଆମେ ଡକ୍ଟର ପାଖେ ଯାଇକରି ତାର ଚିକିତ୍ସା କର୍ମା। ନର୍ସିଂ କଲେଜର 17 ଜଣ ଛାତ୍ରଛାତ୍ରୀ ଆସିଥିଲୁ ଆଉ ଆମର ସାଙ୍ଗେ ଆମର ଦୁଇଟା ଟିଚର ଆସିଥିଲେ। ସେମାନେ ଆମକୁ ହେଲ୍ପ କରିଥିଲେ ଏସବୁ ଜିନିଷ ପ୍ରିପେୟାର କରବାର୍ ଲାଗି। ହଁ, ସବୁ ଜିଲ୍ଲାରେ ଏନ୍ତା ପ୍ରୋଗ୍ରାମ ଅର୍ଗାନାଇଜ କରବାର କଥା, ଲୋକମାନେ ସଚେତନ କରବାର ଲାଗି। କାହିଁକି କି ସେନ ବି କ୍ୟାନ୍ସର ହେବାର ଚାନ୍ସେସ୍ ଅଛି। ସେନ ଲୋକମାନେ ଅଶିକ୍ଷିତ ଥିସନ୍, ବେଶୀ ଜିନିଷ ନାଇଁ ଜାନିଥାନ୍। ତ ସେମାନଙ୍କୁ ଆମେ ଯଦି ଆୱାରନେସ୍ କର୍ମା ବେଲେ ବେଶୀ କ୍ୟାନ୍ସର ହେବାର ଲାଗି ଆମେ ଅଟକେଇ ପାରମା। ଆମକୁ ଇ ପ୍ରୋଗ୍ରାମ କେ ଆସିକରି ଏତେ ସବୁ ଆୱାରନେସ୍ କରବାର ଲାଗି ସାହାଯ୍ୟ କରିଛନ୍ ଆମର ପ୍ରିନ୍ସିପାଲ ମ୍ୟାମ୍, ବିକାଶ ନର୍ସିଂ କଲେଜର ମ୍ୟାମ୍ ଦୀପାଞ୍ଜଳି ପଟେଲ ମ୍ୟାମ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେମୁ। ମ୍ୟାମ୍ଙ୍କର ଲାଗି ବୋଲିକରି ଆମେ ଆସିକରି ଏତେ ସବୁ ଜିନିଷ କରିପାରୁଛୁ। ଆଉ ଆମେ ନାଗେଶ ସାର୍କେ ବି ଧନ୍ୟବାଦ ଦେମୁ, କାହିଁକି ସାର୍ ହିଁ ମ୍ୟାମ୍କୁ କହିଲେ ବୋଲିକରି ମ୍ୟାମ୍ ଆମକୁ ସବୁକୁ ପ୍ରିପେୟାର କରିଛନ୍।
ନମସ୍କାର, ମୁଁ ଡକ୍ଟର ପ୍ରତୀକ ମହାରଣା। ମୁଇଁ ଆସିଷ୍ଟାଣ୍ଟ ପ୍ରଫେସର, ସ୍କିନ୍ ଡିପାର୍ଟମେଣ୍ଟ, ବୁର୍ଲା ମେଡ଼ିକାଲ କଲେଜ। ଆଜି ହେଉଛି ୱାର୍ଲଡ କ୍ୟାନ୍ସର ଡେ ଆଉ ଆଜି ଆମେ ଇନୁ ଆମର ଫାଇଟର୍ସ ଗ୍ରୁପ୍ ବରଗଡ଼ ତରଫରୁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରିଥିଲୁ, ଯେନ୍ଟାକି ଆମର ଲାଗି ବହୁତ ନିଡ଼ଫୁଲ୍ ହେ, ଏସ୍ପେଶାଲି ଆମର ବରଗଡ଼ ଆଉ ୱେଷ୍ଟର୍ଣ୍ଣ ଓଡ଼ିଶା ପିପୁଲ୍ ଲାଗି, ଯେନ୍କି ଆମେ ବହୁତ numerous number of cancers diagnosis ହେଉଛି ଏଭ୍ରି ଇୟର୍ ଆଉ ବହୁତ ଲାଇଫ୍ ବି ଲସ୍ ହେଉଛି, ବହୁତ ଡିଜାବିଲିଟି ହେଉଛି। ତ ସେଥିଲାଗି ମୁଇଁ କହିବାର୍ ଲାଗି ଚାହୁଁଛେ କି awareness is very much important. ଆଉ ମୁଇଁ ସବୁବେଳେ କହେସି କି always early diagnosis and treatment is always the best. ତ ଆମେ ବି ଯେନ୍ସି ବି ୱାର୍ଣ୍ଣିଂ ସାଇନ୍ ପାଉଛୁ, ଆମେ କେବେ ବି ଇଗ୍ନୋର ନାଇଁ କରବାର୍ କଥା। ଯେନ୍ଟାକି ଆମର most common cancers in India ହେଉଛି cervical cancer, breast cancer, lung cancer, oral cancer ଆଉ କୋଲୋରେକ୍ଟାଲ କ୍ୟାନ୍ସର। ତ ସବୁବେଳେ ସମସ୍ତେ ସବୁ କ୍ୟାନ୍ସର ଗୋଟେ ୱାର୍ଣ୍ଣିଂ ସାଇନ୍ ଦେସନ୍, ସେଟାକି ଆମେ ସମସ୍ତେ ଇଗ୍ନୋର କରିଦେସୁଁ। ଯେମିତିକି ଆମେ ପାଟି ଭିତରେ କିଛି ବି ଘା ହେଲା, ଇଗ୍ନୋର ନାଇଁ କରବେ, ଡକ୍ଟର ଦେଖାବେ। ଆପଣଙ୍କର କଫ୍ ହେଲା କି ୱେଟ୍ ଲସ୍ ହେଲା, ଇଗ୍ନୋର ନାଇଁ କରବେ, ଡକ୍ଟରକେ ଦେଖାବେ। ସେମିତିକି ଆପଣଙ୍କ ଭଜାଇନାଲ ସ୍ପଟିଂ ହେଲା କି ବ୍ରେଷ୍ଟରେ କିଛି ଲମ୍ପ ପାଇଲେ, କେବେ କିଛି ୱାର୍ଣ୍ଣିଂ ସାଇନ୍କେ ଇଗ୍ନୋର ନାଇଁ କରିବେ, ଇମିଡ଼ିଏଟଲି ଡକ୍ଟର ଦେଖାବେ। ଯଦି ଅର୍ଲି ଷ୍ଟେଜ୍ ହେବା, ଷ୍ଟେଜ୍ 1 ହେଲା କି T1, T2, early ଷ୍ଟେଜେସ୍ରେ ଭେରି ମଚ୍ କ୍ୟୁରେବୁଲ୍ କ୍ୟାନ୍ସର ରହୁଛେ। ତ ଆଉ ଅଲୱେଜ୍ ନିଜର ଗୋଟେ ହ୍ୟାବିଟ୍ ରଖୁନ୍ କି ନିଜର ସେଲ୍ଫ ଏକ୍ଜାମିନେସନ୍ କରିବେ। ଆମର ପାଟି ଆମର ଟ୍ୟାପ୍, ଆମେ ସବୁବେଳେ ମିରରରେ ନିଜ ନିଜର ପାଟିକେ ଦେଖୁଥିମା। ଆଉ ବେଳେବେଳେ ସିମ୍ପଟମ୍ସ ହେବାର ଆଗରୁ ବି ଆମେ ୱାର୍ଣ୍ଣିଂ ସାଇନ୍ସ ପାଇଯାଏସୁଁ। ତ କି ସେଲ୍ଫ ଏକ୍ଜାମିନେସନ୍ କରିବେ, ବ୍ରେଷ୍ଟ ପାଲପେଟ୍ କରିବେ, କିଛି ମାସ୍ ପାଉଛନ୍ କି ଆଉ କିଛି ଜିନିଷ ପାଉଛନ୍। ତ ଏଇସବୁ ଜିନିଷ ଆମେ ଆମର ଆଡ଼ୁ କରିପାରମା। ଆଉ ଅଲୱେଜ୍ ହେଲ୍ଦି ଲାଇଫଷ୍ଟାଇଲ୍। ଆଉ ବେଳେବେଳେ ଆମେ କାଣା ଡେଲି ଖାଉଛୁ, ଡେଲି କାଣା କରୁଛୁ ବେଶୀ ଇମ୍ପୋର୍ଟାଣ୍ଟ କି ଆମେ ବେଶୀ କାଣା ବଡ଼ ଭାବୁଛୁ। ତ ଏଇସବୁ ମେସେଜ୍ ଦେବା ଲାଗି ଚାହୁଁଛେ କି ସବୁବେଳେ prevention is very much important. ଆମର ସେ ନୋ ଟୁ ଟୋବାକୋ। ଆଜି ଟୋବାକୋ ବନ୍ଦ କଲେ ଆପଣ କ୍ୟାନ୍ସରକେ କାଲି ବନ୍ଦ କରିପାରିବେ। ଆଉ ୱାର୍ଣ୍ଣିଂ ସାଇନ୍କେ ଇଗ୍ନୋର ନାଇଁ କରିବେ, ହେଲ୍ଦି ଲାଇଫଷ୍ଟାଇଲ୍ କରିବେ ଆଉ ଆୱାରନେସ୍ କରିବେ। ଆମେ ଯେତ୍କି ବି ଆୱାରନେସ୍ କରିପାରମା ଆମର ସ୍କୁଲରେ, ଘରେ କି ସୋସିଆଲ ମିଡ଼ିଆରେ କି ଆମ କମ୍ୟୁନିଟିରେ, ସେଟା ଆମର ଲାଗି ବଡ଼ ଷ୍ଟେପ୍ସ ହେଇପାରିବ। Thank you so much.
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।